ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାଧାକୃଷ୍ଣ ବଜାରରୁ 40 ଗ୍ରାମ ବ୍ରାଉନ୍ ସୁଗାର ସହ ଅଭିଯୁକ୍ତ ରାହୁଲକୁ ଗିରଫ କରିଛି ଏକ୍ସାଇଜ୍। ସମ୍ବଲପୁର ଏକ୍ସାଇଜ୍ ଗୁଇନ୍ଦା ଟିମ୍ ପକ୍ଷରୁ ରାଧାକୃଷ୍ଣ ବଜାରରେ ଚଢ଼ାଉ କରି ଏକ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ରାହୁଲ ମାଣ୍ଡାପା ସାହିର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଅନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ।
ଆକ୍ଚୁଆଲି ଆମ ପାଖରୁ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ଜଣେ ରାହୁଲ ସାହୁ ବୋଲିକି, ତା ଘରଟା ହେଉଛି ମଣ୍ଡଳ ସାହି, ମାଣ୍ଡବ ସାହି, ଢେଙ୍କାନାଳ ଟାଉନ୍। ସିଏ ରାଧାକୃଷ୍ଣ ବଜାରରେ ବ୍ରାଉନ୍ ସୁଗାର ରଖି ଚୋରାରେ କାରବାର କରୁଛନ୍ତି। ତ ଆମେ ତା ପାଖରୁ ଆଗରୁ ସାମ୍ପୁଲ୍ କିଣିଲୁ ଏବଂ ଆମ ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁର ଗତକାଲି ଆସିକି ତାର ଗତିବିଧି ଆମେ ଲକ୍ଷ୍ୟ କରିଥିଲୁ ଏବଂ ଆଜି ସକାଳୁ ତା ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗର ଧରିବାରେ ସଫଳ ହେଇଛୁ। ୟାର ଆନୁମାନିକ ମୂଲ୍ୟ 4 ଲାକ୍ସ ହେବ। ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି ଏବଂ ଆଜ୍ Deputy Commissioner Excise Northern Sambalpur ମୁଁ ନିଜେ ତଦାରଖ କରୁଛି। ଗତକାଲି ଠାରୁ ମୁଁ ଆସିକି ୟାର ଗତିବିଧି ରକ୍ଷ ମାନେ ନଜର ରଖିବା ପାଇଁ ମୋ ଅଫିସରମାନଙ୍କୁ କହିଥିଲି ଏବଂ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବିପ୍ରଚରଣ ମଣ୍ଡଳ, ଏଇ ଯେଉଁ IO of this case Pramod Kumar Panda ଏବଂ ମୋର ଅନ୍ୟାନ୍ୟ ଅଫିସର ଗୁଡ଼ାକ ତା ଉପରେ ନଜର ରଖିଥିଲେ ଏବଂ ଆମେ ତାକୁ ସଫଳ ହେଲୁ ଧରିବା ପାଇଁ ବୋଲିକି। ଜିରୋ ଟଲେରାନ୍ସ ଏଗେନ୍ଷ୍ଟ ଡ୍ରଗ୍ସ, କାହିଁକିନା ଡ୍ରଗ୍ସଟା ଆପଣଙ୍କର ଅନେକ ଯୁବକକୁ ଲକ୍ଷ୍ୟଭ୍ରଷ୍ଟ କରୁଛି। ସେମାନଙ୍କର ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଛାଡ଼ିକି ପାଗଳ ଭଳିଆ ମାତୁଛନ୍ତି ଏବଂ ତାଙ୍କର ତ ଏକ ତ ଦେହ ଖରାପ ହେଉଛି ଏବଂ financially they are become weak. We are keeping close watch over Dhenkanal town. ଯେ କେହି ବା ହଉ, ଯଦି ବ୍ରାଉନ୍ ସୁଗର କିମ୍ବା ଅନ୍ୟ ଇଲିଗାଲ୍ ଆକ୍ଟିଭିଟିସ୍ରେ, ଡ୍ରଗ୍ସ କିମ୍ବା ଅନ୍ୟ ଇଏରେ ଇନଭଲ୍ଭ ହେବ, ତାକୁ ଗିରଫ କରାଯିବ ଏବଂ ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
Dhenkanal Live. Subscribe our channel and click the bell icon.